ହରିବୋଲ। ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭକୁ ଆମନ୍ତ୍ରିତ ହେଇଥିବା ଏହି ଭୋଜନାଳୟରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ, ଅନେକ ଅନେକ ଶୁଭେଚ୍ଛା। କାହିଁକି ନା ଆମକୁ ଏତେ ସୁନ୍ଦର ଏକ ଭୋଜନାଳୟରେ ଆମନ୍ତ୍ରିତ କରିଥିବାରୁ, ଯେଉଁ ଆମନ୍ତ୍ରଣକୁ ଆମେ ଗ୍ରହଣ କରି ସେଠାରେ ଯାଇ ଉପସ୍ଥିତ ହୋଇ ଆମ୍ଭେ ସେଠାକାର ପରିବେଶକୁ ଦେଖୁ ତ, ଯେଉଁଠି ସେଠାକାରର ପରିବେଶ ଥିଲା ଅତ୍ୟନ୍ତ ମନୋମୁଗ୍ଧକର, ଅତ୍ୟନ୍ତ ଆନନ୍ଦଦାୟକ, ଅତ୍ୟନ୍ତ ମନୋମୁଗ୍ଧକର, ଅତ୍ୟନ୍ତ ଶାନ୍ତିଦାୟକ ଥିଲା, ଯାହାକି ଆମ ମନକୁ ଖୁବ୍ ଆନନ୍ଦିତ କରିଥିଲା। ଆଉ ଏଠାରେ ଆମେ ଅନେକ କିଛି ଜାଣିବା ପାଇଁ ଯେତେବେଳେ ଚେଷ୍ଟା କଲୁ କି ଏଠାରେ ସମସ୍ତ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ, ଉଭୟ ଆମିଷ ଏବଂ ନିରାମିଷର ବ୍ୟଞ୍ଜନ ଏଠାରେ ପ୍ରସ୍ତୁତ କରାଯାଏ। ଆଉ ଏଠାରେ ବିଶେଷତଃ ଯେଉଁ ନିରାମିଷର ବ୍ୟଞ୍ଜନ ରହିଛି, ଆମେ ତାକୁ ତାଙ୍କର ସ୍ୱାଦକୁ ଚାଖିବା ପାଇଁ ଚାହିଁଲୁ ଏବଂ ଏହାର ଏହି ଭୋଜନାଳୟର ଅତ୍ୟାଧୁନିକରଣ ଯେଉଁ ହେଇଛି, ଯାହାକି ଅତ୍ୟନ୍ତ ମାନେ ଆକର୍ଷିତ। ଆଉ ଏଠାରେ ବହୁ ଚର୍ଚ୍ଚିତ ସମସ୍ତ ପ୍ରକାର ମିଶ୍ରିତ ବ୍ୟଞ୍ଜନ, ସମସ୍ତ ପ୍ରକାର ମିଶ୍ରିତ ପନିପରିବାର ବ୍ୟଞ୍ଜନ ଆମେ ଗ୍ରହଣ କରିଥିଲୁ, ଯାହାକି ଅତ୍ୟନ୍ତ ସୁସ୍ୱାଦୁ ଥିଲା ଆଉ ମନମୁଗ୍ଧକର ଥିଲା, ଯାହାକି ଏଠାରେ ବହୁତ ନାଁ କରା ମାନେ ବ୍ୟଞ୍ଜନ ଅଟେ, ଯାହାକି ଅତ୍ୟନ୍ତ ସୁସ୍ୱାଦୁ ଥିଲା।
ଖାଇବାର ଆଜି ତ ପୁରା ମଜା ହିଁ ଉଠିଗଲା। ଆଉ ତାଙ୍କର ଖାଇବାର ଟେଷ୍ଟଟା ପୁରା ଅଲଗା ପ୍ରକାର ଥିଲା। ତାଙ୍କ ଡିମାଣ୍ଡରେ ହେଇଥିଲା ଖାଇବା ଆଉ ମସ୍ତ ବି ହେଇଥିଲା। ସତରେ ସେମାନେ ଦେଇଥିବା କଥା ଆଜି ସେମାନେ ରଖିଛନ୍ତି। ମାନେ କ୍ୱାଲିଟି ଆଉ ଗ୍ୟାରେଣ୍ଟିର ଗୁଣବତ୍ତା କହୁଥିବା ହୋଟେଲ ଆଜି ଏ ଗ୍ରେଡ଼୍ ହିଁ ପାଇଯାଇଛି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି କହିବେ। ତ ଆଜି ପାଇଁ ରହିଲି।